ସାହୁ। ଆମର ନର୍ସିଂ ଅର୍ଡ଼ରଲି ବାହାରିଥିଲା ବଳରାମ ପ୍ରସାଦ ESI ହସ୍ପିଟାଲରେ। ଆମର ପୋଷ୍ଟ ବାହାରିଥିଲା ନର୍ସିଂ ଅର୍ଡ଼ରଲି ହେଲା। ଆମେ ଓରିଏଣ୍ଟାଲ ସିକ୍ୟୁରିଟି ପ୍ରାଇଭେଟ୍ ଲିମିଟେଡ଼ ମାଧ୍ୟମରେ ଆମେ ଏଠି ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଆମକୁ ESI ହସ୍ପିଟାଲରୁ କଲ୍ ଆସିଲା, ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଆସିକି ଇଣ୍ଟରଭ୍ୟୁ ଦିଅନ୍ତୁ। ଆମେ ଇଣ୍ଟରଭ୍ୟୁ ଦେବା ବେଳେ ସେଠି ଆମର ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ଡୋରା, ରତିକାନ୍ତ ବେହେରା, ଡକ୍ଟର ରବିଶଙ୍କର ଦେବତା, ରୋହିତ ସାହୁ, ବିଜୟଲକ୍ଷ୍ମୀ ଦାସ ନର୍ସିଂ ଅଫିସର ସବୁ ପ୍ରେଜେଣ୍ଟ ଥିଲେ। ତାଙ୍କ ମାଧ୍ୟମରେ ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେବା ସମୟରେ ଆମକୁ ନର୍ସିଂ ଅର୍ଡ଼ର ବିଷୟରେ ଯାହା ବି ପଚାରିଲେ ଆମେ ସବୁ କହିଲୁ। ତ ତାପରେ ଆମକୁ କହିଲେ, ଓକେ, ତୁମେ ସାର୍ଟିଫିକେଟ୍ ଠିକ୍ ଠାକ୍ ଅଛି, ତୁମେ ଯାଅ। ତେଣୁ ଆମେ ଆସିଲୁ। ଆମକୁ କହିଲେ ଆମେ କଲ୍ କରିବୁ, ନହେଲେ ଇମେଲ୍ ପଠେଇବୁ। ତ ଆମେ ଆଜିକୁ 5-6 ମାସ ହେଲାଣି ଇଣ୍ଟରଭ୍ୟୁ ଦେଲୁଣି, ଏପର୍ଯ୍ୟନ୍ତ କଲ୍ ନାହିଁ କି କିଛି ବି ଆସିଲାଣି। ସେଥିଲାଗି ଆମେ ଏଠି ଗଣଧାରଣାରେ ଆଜି ବସିଛୁ। ଜାଣିବାକୁ ପାଇଲି ଯେ ଏଠି ଯେଉଁ ଡକ୍ଟରମାନେ ଥିଲେ, ଅଫିସରମାନେ ଥିଲେ, ସେମାନେ ବାହାରୁ ପଇସା ନେଇକି କିଛି ପିଲାଙ୍କୁ ରଖିଛନ୍ତି। ଆମେ ମାର୍କେଟରେ ଶୁଣିବାକୁ ପାଇଛୁ। ଚାହୁଁଛୁ ଆମର ଆଉ ସେମାନଙ୍କର ଆଉ ଥରେ ଇଣ୍ଟରଭ୍ୟୁ, ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉ, ଏହାର ତଦନ୍ତ ଯାଞ୍ଚ କରାଯାଉ, ନହେଲେ ତ ଯେଉଁମାନେ ଏଠି ଯେଉଁମାନଙ୍କର ସାର୍ଟିଫିକେଟ୍ ସେମାନଙ୍କୁ ନିଯୁକ୍ତି ଦିଆଯାଉ, ନଚେତ ଏମିତି ଆମେ ଗଣଧାରଣାରେ ସବୁଦିନ ବସି ରହିବୁ। ନହେଲେ ଭିଜିଲାନ୍ସ ତଦନ୍ତ କରାଯାଉ, ଏହାର ସତ୍ୟ ସତ୍ୟ ସାମ୍ନାକୁ ଆସୁ ଏବଂ ଆମକୁ ନ୍ୟାୟ ମିଳୁ।
ମୋ ନାଁ ସୌମ୍ୟରଞ୍ଜନ ସିଂ। ମେଡ଼ିକାଲ ସାମ୍ନାରେ ଆମେ ଏଥିପାଇଁ ଗଣଧାରଣା ଦେଇଛୁ ଯେ ଆମର ବଳରାମ ପ୍ରସାଦ ESI ହସ୍ପିଟାଲର ନର୍ସିଂ ଅର୍ଡ଼ରଲି ପୋଷ୍ଟ ବାହାରିଥିଲା। ଆମେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ୍ ସଂସ୍ଥା ମାଧ୍ୟମରେ ଡକୁମେଣ୍ଟ ସବମିଟ୍ କରିଥିଲୁ। ସେଠି ଆମର ଭେରିଫିକେସନ୍ ହେଇକି ଡକୁମେଣ୍ଟ ଓକେ ହେଇ ESI ମେଡ଼ିକାଲରୁ ଆମକୁ ଫୋନ୍ ଆସିଲା ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁରେ ଯାହା କୋଶ୍ଚିନ୍ ପଚାରିଥିଲେ, ଆମେ ତାର ସଠିକ୍ ଉତ୍ତର ଦେଇଥିଲୁ। ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ଆଜିକି 7-8 ମାସ ବିତିଯିବା ଭିତରେ ଆମକୁ ସେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଭିତରେ ଯେଉଁମାନେ ଇଣ୍ଟରଭ୍ୟୁ କରାଉଛନ୍ତି, ସେମାନେ ଭିତରିଆ ପଇସା ପତ୍ର ଲାଞ୍ଚ ନେଇ, 2-4 ଲକ୍ଷ ନେଇ ସେମାନେ ଭିତରିଆ ତାଙ୍କର ସେଟିଂ କରି, ପିଲା ସେଟିଂ କରି ରଖି ସାରିଲେଣି। ଆମେ ଇଣ୍ଟରଭ୍ୟୁ ଦେଇ ଆମକୁ କିଛି ରେଜଲ୍ଟ ଏପର୍ଯ୍ୟନ୍ତ ଦେଲେ ନାହିଁ। ଆମେ ଶୁଣିବାକୁ ଯେହେତୁ ପାଇଲୁ, ତେଣୁକରି ଆଜି ଆସି ଏଠି ଆମେ ଗଣଧାରଣା ଦେଇଛୁ। ଆଉ ଥରେ ଆମେ ଚାହୁଁଛୁ ଯେ ଏହାର ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ହେଉ, ନହେଲେ ଆଉ ଥରେ ଇଣ୍ଟରଭ୍ୟୁ କରାଯାଉ, ନହେଲେ ଏହାର ଭିଜିଲାନ୍ସ ଯେଉଁମାନେ ଅଛନ୍ତି ସେମାନଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ।